ଏ ସାଇଟା ଯାକ ଲୋକଙ୍କର ଆଖି ସାବି ମାଉସୀର ବାଇର। ହେ ସାବି ମାଉସୀ ବାଇରେ ଆମ୍ବ ପାଚିଲା, ହେ ସାବି ମାଉସୀର ନଡ଼ିଆ ପଡ଼ିଲା, ହେ ଅମକ ହେ ଢମକ, ସବୁ ମାଇପେ ମିଣିପେ ପିଲା ଝିଲା ସବୁ ଆସିକି ମୋ ବାଇରୁ ବୋହି ନେଇ ଯାଉଛନ୍ତି। ତମକୁ କ'ଣ ମୁଁ ଦଉନାହିଁ? ଆମର କିଏ ଖାଇବ? ମୁଁ ବୁଢ଼ୀ ମାଇପଟେ, ମୋର ଗୋଟାଏ ଝୁଅ, ଆମେ ଖାଇ ଖାଇ କେତେ ଖାଇବୁ? ଏ କାଲି ରକମ କଥା, ଭୁଜ ଭଳିଆ ଦୁଇଟା କଦଳୀ ଗଛ ସେ ଆନ୍ଧି ତୋଫାନରେ ପଡ଼ିଗଲା। ମଣିଷ ଉଞ୍ଚର କଦଳୀ କାନ୍ଦି, ତାକୁ ଫେଣା ଫେଣା କରି କାଟିଲି। ମୁଁ ବୁଢ଼ୀ ମାଇପ, ମଞ୍ଜା ଖଣ୍ଡେ ଖଣ୍ଡେ କାଢ଼ିଲି, ହେ ଗଡ଼ ଗଡ଼ କରି ଏ ମୁଣ୍ଡରୁ ସେ ମୁଣ୍ଡ କାହାକୁ ବାକି ରଖିନାହିଁ, ସମସ୍ତଙ୍କୁ ଦେଲି। ତମକୁ କ'ଣ ମୁଁ ଦଉନାହିଁ? ହେଲେ ବି ତମର ଲୋଭ, ପର ଦରବକୁ କିଆଁ ଏତେ ଲୋଭ ତମର? ଛି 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 ଛି। ସାବି ସାବି ବେଇ, ସେ ମଞ୍ଜାକୁ ଛୋଟ ଛୋଟ କରି କାଟିଦେବୁ, କାଟି ଦେଇକି ବେସର ଦେଇକି ରାଇ କର। ଆଉ ଶୁଣୁ, ଆମ୍ବୁଲ ଟିକେ ପକେଇବୁ, ଖଟା ଖଟା ନାଗିବ, ବାଗ ନାଗିବ। ଯା ତୁ ରାନ୍ଧି ପକା ଝଟ, ଆଉ ମୁଁ ଯାଏ ସେ ବାଇ ଯାକ କଦଳୀ ଗଛ ବାହୁଙ୍ଗା ସବୁ ପଡ଼ିଛି, ତାକୁ ସଫାସୁତୁରା କରିଦେଇ ଆସେ।
କଦଳୀ ମଞ୍ଜଟିକୁ କାଟିବା ପାଇଁ ମୁଁ ଗୋଟିଏ ପାତ୍ରରେ ହଳଦୀ ପାଣି ନେଇ ନେଇଛି ଆଉ ଗୋଟିଏ ପନିକି ସାହାଯ୍ୟରେ ମୁଁ ମଞ୍ଜଟିକୁ ଛୋଟ ଛୋଟ ଖଣ୍ଡ କରି କାଟିନେବି। ତା ଆଗରୁ ଥିବା ବାଉଙ୍ଗା ଗୁଡ଼ିକ ବାହାର କରିନେବି ଆଉ ମଞ୍ଜରେ ଥିବା କତା ଗୁଡ଼ିକ ମଧ୍ୟ ଭଲସେ ହାତରେ ଗୁଡ଼େଇ ଗୁଡ଼େଇ ବାହାର କରିନେବି। ଆଉ ଆମେ ମଞ୍ଜଟିକୁ ଯେତେ ଚୁନା ଚୁନା କରି କାଟିବା, ତାହେଲେ ସେଥିରେ ଥିବା କତା ଗୁଡ଼ିକ ବାହାରି ଯାଇଥାଏ ଆଉ ଆମ ମଞ୍ଜଟି କଷା କମ୍ ଲାଗିଥାଏ। ତ ଚାଲନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଆମେ ଆକୁ ଏବେ ଛୋଟ ଛୋଟ ଖଣ୍ଡ କରି କାଟିନେବା। ଏବେ ମଞ୍ଜଟିକୁ ଚୁନା ଚୁନା କରି କାଟିଲା ପରେ ମୁଁ ତାକୁ 2-4 ଧୁଆ କରିନେବି, ସେଥିରେ ଥିବା କଷା ପାଣି ବାହାର କରିନେବି। ଆଉ ଆକୁ ମୁଁ କାଟିଲା ବେଳେ ଏଥିରେ ଥିବା କତା ଗୁଡ଼ିକ ମଧ୍ୟ ମୋ ହାତରେ ଗୁଡ଼େଇ ବାହାର କରି ନେଇଛି। ତ ଏବେ ମୁଁ ତାକୁ ଭଲସେ ଧୋଇ କରି ଗୋଟିଏ ପାତ୍ରରେ ରଖିନେଇଛି ଆଉ ଦୁଇଟି ବଡ଼ ପିଆଜ ଆଉ ଗୋଟେ ଟମାଟୋ ଆମେ ବ୍ୟବହାର କରିବା। ଏବେ ଗୋଟିଏ ପାତ୍ରରେ ଅଳ୍ପ ପାଣି ନେଇ ମୁଁ ଗ୍ୟାସ୍ରେ ବସେଇ ନେଇଛି। ସେଥିରେ ଆବଶ୍ୟକ ହିସାବରେ ହଳଦୀ ଆଉ ଲୁଣ ଆଡ଼୍ କରିନେବି ଆଉ କାଟି ରଖିଥିବା ମଞ୍ଜା ଗୁଡ଼ିକ ସେଥିରେ ଆଡ଼୍ କରି ତାକୁ ଛାଡ଼ିଦେବି ଟିକେ ଭଲସେ ସିଝିବା ପାଇଁ। ତାହେଲେ ମଞ୍ଜାଟି ସଫ୍ଟ ହୋଇଯିବ ଆଉ ତା ଛଡ଼ା ସେଥିରେ ଥିବା କଷା ଅଂଶ ମଧ୍ୟ ବାହାରିଯିବ। ମଞ୍ଜାଟିକୁ ସିଝିବାକୁ ଛାଡ଼ିଦେବା। ଆଉ ଏବେ ଆମେ ଆଉ ଗୋଟିଏ ପାତ୍ରରେ କିଛି ସୋରିଷ ତେଲ ଆଡ଼୍ କରିନେବା ଆଉ ସୋରିଷ ତେଲକୁ ଭଲସେ ଗରମ କରିନେବା। ଗରମ ହେଲା ପରେ ଆମେ ସେଥିରେ ଗୋଟିଏ ସ୍ପୁନ୍ ଜିରା ଆଡ଼୍ କରିନେବା। ଜିରା ଯେତେବେଳେ ଗରମ ହୋଇ ଭାସିବାକୁ ଲାଗିବ, ସେଥିରେ ଆମେ ଆଡ଼୍ କରିଦେବା ଅଳ୍ପ ପିଆଜ। ପିଆଜଟି ଟିକେ ସିଝିଗଲେ ଆମେ ସେଥିରେ କାଟି ରଖିଥିବା ଗୋଟିଏ ଟମାଟୋ ଆଡ଼୍ କରିନେବା। ଟମାଟୋ ଆଉ ପିଆଜକୁ ଭଲସେ ଛାଡ଼ିଦେବା ସିଝିବା ପାଇଁ। ଯେତେବେଳେ ତାହା ଭଲସେ ସିଝିଯିବ, ସେଥିରେ ଆମେ ଆବଶ୍ୟକ ହିସାବର ଲୁଣ ଆଡ଼୍ କରିନେବା ଆଉ ତାକୁ ଛାଡ଼ିଦେବା ଭଲସେ କଷି ହେବା ପାଇଁ ଆଉ ପିଆଜ ଟମାଟୋ ଯେମିତି ଭଲସେ ସଫ୍ଟ ହୋଇଯିବ। ସେଇ ଭିତରେ ଚାଲନ୍ତୁ ଆମେ ଏବେ ବନେଇଦେବା ଆମ ବେସର ମସଲାଟି, ଯାହା ଆମେ ପିଆଜ ଆଉ ଟମାଟୋରେ ଆଡ଼୍ କରିବା। ବେସର ପାଇଁ ମୁଁ ନେଉଛି 8ରୁ 10 ଖୋଲା ରସୁଣ, 2ଟି ଶୁଖିଲା ଲଙ୍କା, 2ଟି କଞ୍ଚା ଲଙ୍କା, ଗୋଟେ ସ୍ପୁନ୍ ଭରି କଳା ସୋରିଷ, ଅଧା ସ୍ପୁନ୍ ପରି ସେଥିରେ ଆଡ଼୍ କରିବି ଧଳା ସୋରିଷ, ଆଉ ଅଧା ସ୍ପୁନ୍ ଆଡ଼୍ କରିବି ସେଥିରେ ଜିରା। ଆଉ ଆମ ବେସରଟି ପିତା ନ ଲାଗିବା ପାଇଁ ମୁଁ ସେଥିରେ ଆଡ଼୍ କରିବି ଅଧା ସ୍ପୁନ୍ ହଳଦୀ ଗୁଣ୍ଡ। ଏବେ ଆକୁ ଆମେ ମିକ୍ସ କରିନେବା ଆଉ ଆର ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିନେବା। ତ ବେସରଟି ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବା ଆମର ମଞ୍ଜାଟି କେତେ ଦୂର ଗଲା। ତ ଦେଖନ୍ତୁ, ଏଇଠି କଦଳୀ ମଞ୍ଜଟି ପୁରା ଭଲସେ ସିଝିବାକୁ ଲାଗିଛି। ମଞ୍ଜଟି ଟିକେ ସଫ୍ଟ ହୋଇଗଲାଣି ଆଉ ତା'ର ପାଣି ମଧ୍ୟ ଆପଣମାନେ ଦେଖିପାରୁଥିବେ, ମଞ୍ଜରେ ଥିବା କଷା ଅଂଶ ସେଇ ପାଣିରେ ଆସିଯାଇଛି। ତ ଏବେ ମୁଁ ଆକୁ ଛାଡ଼ିଦେବି କିଛି ସମୟ ଥଣ୍ଡା ହେବା ପାଇଁ, ଆଉ ଥଣ୍ଡା ହେଲା ପରେ ମୁଁ ଆକୁ ଛାଣି ନେବି। ଏବେ ମୁଁ ବେସରଟିକୁ ପିଆଜ ଆଉ ଟମାଟୋ ଭଜାରେ ଆଡ଼୍ କରି ନେଇଛି ଆଉ ତାକୁ ଛାଡ଼ି ଦେଇଛି ଭଲସେ ଫୁଟିବା ପାଇଁ। ଏଥିରେ ଆମେ ଆଉ କୌଣସି ମସଲା ଆଡ଼୍ କରିବା ନାହିଁ। ଆବଶ୍ୟକ ହିସାବରେ ଲୁଣ ଆମେ କମ୍ ବେଶୀ କରିପାରିବା। ତ ମୁଁ ଲୁଣ ମଧ୍ୟ ମୋର ସ୍ୱାଦ ଅନୁସାରେ ଆଡ଼୍ କରିନେଇଛି। ଆଉ ଏବେ ଏଇ ବେସରକୁ ମୁଁ ଛାଡ଼ିଦେବି କିଛି ସମୟ ଭଲସେ ଫୁଟିବା ପାଇଁ। ଆଉ ବେସରକୁ ଗୋଟେ ଭଲ ରଙ୍ଗ ଦେବା ପାଇଁ ମୁଁ ସେଥିରେ ଆଡ଼୍ କରିନେବି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେଉଁଟା ଆମ ମଞ୍ଜ ବେସରକୁ ଗୋଟେ ଭଲ ରଙ୍ଗ ଦେବ ଆଉ ରାଗ ଲାଗିବ ନାହିଁ। ଆମେ ଏଥିରେ ରାଗ ପାଇଁ ଶୁଖିଲା ଆଉ କଞ୍ଚା ଲଙ୍କା ବ୍ୟବହାର କରିନେଇଛେ। ତ ଏଇ ବେସରକୁ ଏବେ ଆମେ ଛାଡ଼ିଦେବା ଭଲସେ ଫୁଟିବା ପାଇଁ। ଏବେ ବେସରଟି ଭଲସେ ଫୁଟିବାକୁ ଲାଗିଛି। ତ ସେଥିରେ ମୁଁ ଆଡ଼୍ କରିନେବି ଗୋଟିଏ ଛୋଟ ଖଣ୍ଡ ଆମ୍ବୁଲ। ଯେତେବେଳେ ଆମ୍ବୁଲ ଆଉ ବେସର ପାଣି ଭଲସେ ଫୁଟିବାକୁ ଲାଗିବ, ଆମେ ଛାଣିର ଆଉ ସିଝେଇ ରଖିଥିବା ମଞ୍ଜକୁ ସେଥିରେ ଆଡ଼୍ କରିନେବା। ଆଉ ଏବେ ବେସରରେ ଏଇ ମଞ୍ଜକୁ ଛାଡ଼ିଦେବା କିଛି ସମୟ ଭଲସେ ଫୁଟିବା ପାଇଁ। ମଞ୍ଜଟି ଯେତେବେଳେ ବେସର ପାଣିରେ ଭଲସେ ଫୁଟିବାକୁ ଲାଗିବ, ତାହେଲେ ତା'ର ଗୋଟେ ବଢ଼ିଆ ବାସ୍ନା ଆସିବାକୁ ଷ୍ଟାର୍ଟ ହେଇଯିବ। ଆପଣ ଚାହିଁଲେ ଏଥିରେ ଅଳ୍ପ ଟିକେ ଗୁଣ୍ଡ ଗରମ ମସଲା ଆଡ଼୍ କରିଦେଇପାରନ୍ତି। ଆଉ ଆପଣଙ୍କୁ ଯେତିକି ପାଣି ଦରକାର, ସେହି ହିସାବରେ ଆପଣ ଗ୍ୟାସ୍କୁ କମ୍ ବେଶୀ କରିନେବେ। ତ ମୋତେ ଯେତିକି ଆବଶ୍ୟକ ପାଣି ବା ଝୋଳ, ସେହି ହିସାବରେ ମୁଁ ପାଣି ରଖିନେଇଛି। ଆଉ ଏବେ ମୋର ଅତି ଟେଷ୍ଟି ମଞ୍ଜ ବେସରଟି ପୁରା ରେଡ଼ି ହେଇଯାଇଛି। ଦେଖିଲେ ତ, କେତେ ସହଜରେ ଗୋଟେ ଟେଷ୍ଟି ଆଉ ହେଲ୍ଦି ମଞ୍ଜ ବେସର ଆମେ ପ୍ରସ୍ତୁତ କରିଦେଲେ। ମଞ୍ଜରେ ପୁରା ଭରି ହୋଇ ରହିଥାଏ ଆଇରନ୍, ଯେଉଁଟା ଆମ ଦେହ ପାଇଁ ବହୁତ ହି ଭଲ। ଆଶା କରେ ଆପଣ ସମସ୍ତଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ।